ସାଇକେଲ କିନ୍ତୁ ସାଙ୍ଗ। ଏ ଲୋକମାନଙ୍କର ଏଇ ଯେ ବର୍ତ୍ତମାନ ସମସ୍ତେ ବଡ଼ ବଡ଼ିଆ କମ୍ପାନୀ ଆସିଗଲେ, ସେ ଖୋଲି ଦେଇ ଚାଲିଗଲେ, ତାଙ୍କ ଲାଇସେନ୍ସ ସରକାର ଦେଲେ, କ'ଣ ଦେଲେ ନଦେଲେ ସରକାର ସେ ବୁଝନ୍ତି। ଲୋକଙ୍କର ସମୟ ନାହିଁ, ବିନା ମୋଟର ସାଇକେଲ ବିନା କାରରେ ଆଉ କାହା ସାଙ୍ଗେ ଆଲୋଚନା କରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଜିନ୍ଦଗି ବି ସମସ୍ତଙ୍କ ଖରାପ। ବର୍ତ୍ତମାନ ସମସ୍ତେ ରୋଗଗ୍ରସ୍ତ, କାହାର ବିପି, କାହାର ହାର୍ଟ, କାହାର କ'ଣ। ମୁଁ ଦେଖିଛି ପିଲାଦିନରୁ 90 ବର୍ଷ ଯାଏ ଲୋକ ସାଇକେଲ ଚଲାଉଥିଲେ, 85 ବର୍ଷ ସାଇକେଲ ଚଲାଉଥିଲେ। ଆଗରୁ କେହି ସାଇକେଲ ପାଉନଥିଲେ। ଯୌତୁକରେ ଯଦି ସାଇକେଲ ମିଳିଲା ଜାଣନ୍ତୁ ସବୁ କିଛି ମିଳିଗଲା। ସମୟ ଥିଲା। ତାପରେ କଲିକତା ସେ ରେଲେ ସାଇକେଲ ଥିଲା, ହରକୁଲା ସାଇକେଲ ଆସିଲା, ଆଟଲାସ ସାଇକେଲ ଆସିଲା। ସାଇକେଲର କ୍ୱାଲିଟି ଥିଲା, ଭଲ କ୍ୱାଲିଟି ଥିଲା। ବ୍ରିଟିଶ ଇଣ୍ଡିଆ ପରେ ପରେ ଯେଉଁ କ୍ୱାଲିଟି ବେଷ୍ଟ ସାଇକେଲ। ହଁ, ଆଉ ସେଥିରେ ମୁଁ ଯାଇଛି ପୁରୀ ସାଇକେଲରେ ଚଲେଇକି। ହଁ, ମୋ ଗାଁକୁ ଡେଲାଙ୍ଗ ମୁଁ ଯାଏ, ଏଠି ସାତଶଙ୍ଖ ହେଇକି ଯାଏ, ସାଇକେଲରେ ଯାଇକି ଆସେ। ଏସବୁ ତ ସେତେବେଳେ ଜଙ୍ଗଲ ପରିବେଶ ଥିଲା, ଗଛପତ୍ର ସବୁ ଭର୍ତ୍ତି ଥିଲା, ଯାଉ ଆସୁ କିଛି ଆମକୁ ବାଧେନି, ବଡ଼ ଆରାମରେ ଯାଉ, ସାଇକେଲ ଚଲାଉ ଆସୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଏ ଯେଉଁମାନେ ବି ରହିଲେ ଶାସନରେ ବା ଲୋକମାନେ ବି, ରାସ୍ତାଘାଟ ବଢ଼ିଲା, କାରଣ ଗାଡ଼ି ପାଇଁ ବଢ଼ିଲା, ସାଇକେଲ ପାଇଁ ବଢ଼ିବା ଉଚିତ ଥିଲା, ଲୋକଙ୍କ ଚାଲିବା ପାଇଁ ବଢ଼ିବା ଉଚିତ ଥିଲା। ପରିବେଶ ଯେମିତି ଭଲ ଦେଖିବ, ଗଛ କିଛି ନାହିଁ। ହଁ, ଲୋକେ ସାଇକେଲ ଚଲାଉନାହାନ୍ତି, ଚଲେଇଲେ କ'ଣ ମାରିଦେବେ, ଆକ୍ସିଡେଣ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ସାଇକେଲ ଚଲେଇବାକୁ ଡର ମାଡ଼ୁଛି। ଆଉ ନିୟମ କିଛି ନାହିଁ, କିଏ ବୁଝୁଛି? ଆଉ ଟ୍ରାଫିକ୍ କଞ୍ଜେସନ୍ ଦେଖୁଛନ୍ତି। କିନ୍ତୁ ଦେହ ଦୃଷ୍ଟିରୁ, ମନ ଦୃଷ୍ଟିରୁ ସାଇକେଲଟା ଖୁବ୍ ଭଲ। ଆଉ ପ୍ରତ୍ୟେକ ଲୋକ କମ୍ରେ କମ୍ ପ୍ରତିଦିନ 4-5 କିଲୋମିଟର ଚଲାନ୍ତୁ, ତାହେଲେ ସେ ସୁସ୍ଥ। ମୁଁ 73 ବର୍ଷ। ହଁ, ମୁଁ ଦିନକୁ 4-5 କିଲୋମିଟର ଚଲାଏ, କିଛି ଚାଲେ, କିଛି ସାଇକେଲ ଚଲାଏ, ଯେଉଁଠି ଖୁସି ହୁଏ।
କେତେ କିଲୋମିଟର ଦିନକୁ ଚଲାଉଛନ୍ତି?
ନହେଲେ
ଆପଣ କେତେ କୋଉ ବୟସରୁ ଆପଣ ସାଇକେଲ?
ମୁଁ ସାଇକେଲ କ୍ଲାସ୍ 8 9ରୁ ପଢ଼ୁଥିଲି, ମାନେ କେଉଁ କାଳ କଥା, 58 60 କଥା କହୁଛି। 60 ମସିହାରେ ମୁଁ ସାଇକେଲ ଚଲାଉଛି। ସାଇକେଲ ଆଜି ବି ଚାଲୁଛି, ସାଇକେଲ ଚଲାଉଛି, ଗାଡ଼ି ଚଲାଉଛି, କାର୍ ଚଲାଉଛି, ମୋଟର ସାଇକେଲ ଚଲାଉଛି, ସବୁ ଚଲାଉଛି, ସବୁଥିରେ ଫିଟ୍ ଅଛି। ସାଇକେଲ କିନ୍ତୁ ସାଙ୍ଗ, ବେଷ୍ଟ ହେଉଛି ଲାଇଫ୍। ହେଲେ ପମ୍ପ କରିବାକୁ ପଡ଼ିବ। ଆଜିକାଲି ତ ପମ୍ପ ବାଲା ମିଳୁନାହାନ୍ତି ନା, ଆଜିକାଲି ପମ୍ପ ଦେବା ବାଲା ବି ନାହାନ୍ତି। ସାଇକେଲ ଦୋକାନୀ କମ୍, ତାଙ୍କ ଦୁରାବସ୍ଥା, ଟଙ୍କେ 2 ଟଙ୍କା ପାଉଛନ୍ତି, ସେମାନେ ଅତି ଶୋଚନୀୟ ଅବସ୍ଥାରେ। ସାଇକେଲର ପ୍ରଡକ୍ସନ୍ ବି କମିଗଲାଣି। ହଁ, ଲୋକଙ୍କର ପ୍ରବୃତ୍ତି ତ ଭାଙ୍ଗିଗଲାଣି, କ'ଣ କରିବା? ଲୋକଙ୍କୁ ଦୋଷ ଦେବାନି, ପରିବେଶକୁ। ଆପଣ ବିଦେଶରେ ବି ଯିବେ, ସାଇକେଲ ଚଲାଉଛନ୍ତି, ସେଠି ବି ଯାଇକି ବୁଲିକି ଆସିଛି, ଦେଖିଛି। ସାଇକେଲଟା ଲୋକଙ୍କ ପ୍ରିୟ। ଯେତେବେଳେ ବ୍ରିଟିଶର୍ସ ଛାଡ଼ିଲେ, ସେତେବେଳେ ଆମେ ସବୁ ଜନ୍ମ ହେଇଥିଲୁ ସେ ପାଖାପାଖି 4-5 ବର୍ଷ, ସେତେବେଳେ ଆମେ ଦେଖିଛୁ ବ୍ରିଟିଶର୍ସ ଯେଉଁମାନେ ଏଠି ଥିଲେ ସେମାନେ ସକାଳେ ନିଶ୍ଚୟ ସାଇକେଲ ଚଲେଇବେ, ତାପରେ ସେମାନେ ଗଲେ। କିନ୍ତୁ ଆମ ଲୋକ ତ କନସିୟସ୍ ନାହାନ୍ତି, ଖାଲି ସେ ଗାଡ଼ି ଘୋଡ଼ା ଶୋ ବାଜିରେ ଚାଲିଛି।